ଦଳର ସମସ୍ତ ସମ୍ମାନୀୟ ନେତୃବୃନ୍ଦ, ବିଭିନ୍ନ ଜିଲ୍ଲାରୁ ଆସିଥିବା ମୋର ବିଜୁ ପରିବାରର ସାଥୀ ଭାଇମାନେ, ସଂଗ୍ରାମୀ ବନ୍ଧୁମାନେ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆମେ ଏଠି ସମବେତ ହେଇଛୁ, ଯୋଉ ପ୍ରସଙ୍ଗରେ ସାରା ରାଜ୍ୟ ଆଜି ପେଶି ହେଇଯାଉଛି। ସମସ୍ତେ ଚିତ୍କାର କରୁଛନ୍ତି ଏ ଦର ବୃଦ୍ଧି ପାଇଁ।
ଆଜି ବିଜୁ ଜନତା ଦଳର ବିଶାଳ ଯୋଉ ବିକ୍ଷୋଭ ଆଉ ଧାରଣା କେବଳ ଜନସାଧାରଣଙ୍କ ପାଇଁ। ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ସମସ୍ତ ବିଜୁ ପ୍ରେମୀ, ବିଜୁ କର୍ମୀ, ଏଇ ଯୋଉ ଦରଦାମ ବୃଦ୍ଧି ହେଇଛି, ଆଳୁ ହଉ, ପିଆଜ ହଉ, ରସୁଣ ହଉ, ତେଲ ହଉ, ଖାଉଟିମାନଙ୍କ ଉପରେ ପ୍ରଭାବ ପଡ଼ିଛି। ଆମ ମୋହନ ସରକାର ଆମ ଦାବି ମାନି ନିଅନ୍ତୁ, ନଚେତ ଏ ରାଜରାସ୍ତାରେ ନିଆଁ ଜଳିବ।
ଆପଣ ଆଳୁ ପିଆଜ ମାଳ ପକେଇକି ଅଭିନବ ପ୍ରତିବାଦ?
ନିଶ୍ଚିତ ଭାବରେ, କାରଣ ଗୋଟେ ଗରିବ ଯଦି ଘରକୁ 700 ଟଙ୍କା ରୋଜଗାର କରି ନଉଛି, ଯଦି କିଲେ ଆଳୁ କିଣିବ 60 ଟଙ୍କା, 80 ଟଙ୍କା କିଣିବ ଗୋଟେ ପିଆଜ, ତାହେଲେ ଆଉ ସବୁ ଗ୍ରୋସରୀ ଆଉ ରାସନ କେତେ ଟଙ୍କାରେ କିଣିବ?
କେବଳ ଯେ ଏ ଦରଦାମ ପାଇଁ କେବଳ ଯେ ଗରିବ, ଖଟିଖିଆ, ମୂଲିଆ ଏମାନେ ହଇରାଣ ହଉଛନ୍ତି ତା ନୁହେଁ। ଆଜି ମଧ୍ୟବିତ୍ତ ପରିବାର ଏବଂ ଚାକିରିଆ ଯୋଉମାନେ ବି ଅଛନ୍ତି।
ସେଥିପାଇଁ ଆମେ ଏକୁ ପ୍ରଦର୍ଶନ କରୁଛୁ।